ଆମ୍ବେଦକର ଯୁବକ ସଂଘ ପକ୍ଷରୁ ବିଜୟ ଦିବସ ପାଳିତ। ବଲାଙ୍ଗୀର ଆମ୍ବେଦକର ଯୁବକ ସଂଘ ପକ୍ଷରୁ ଅଦ୍ୟତା 1/1/2024 ତାରିଖ ନୂତନ ବର୍ଷରେ ବିଜୟ ଦିବସ ଓ ନୂତନ ବର୍ଷ ଉପଲକ୍ଷେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରି ଆତସବାଜି ସହିତ ବିଜୟ ଦିବସ ଓ ନବବର୍ଷ ପାଳନ କରାଯାଇଛି। ଭୁବନ ନାଗ ସାରା ଭାରତବର୍ଷରେ ଏବଂ ଓଡ଼ିଶାର ସମସ୍ତ ବହୁଜନ ସମାଜର ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଆସନ୍ତୁ ଶୁଣିବା ବିଜୟା ଦଶମୀରେ ଅତିଥିଙ୍କ ପ୍ରତିକ୍ରିୟା।
ବନ୍ଧୁଗଣ, ଆଜି ଏହି ପବିତ୍ର ଦିନରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଦଲିତ ସମାଜ ବଲାଙ୍ଗୀର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆପଣଙ୍କ ନୂତନ ବର୍ଷ ଆପଣମାନଙ୍କର ପୁଷ୍ପମାଲ୍ୟ ହେଉ, ଆପଣମାନଙ୍କର ସମସ୍ତ ପ୍ରକାର ଉନ୍ନତି ହେଉ, ଆପଣମାନେ ଚରମ ଉନ୍ନତିରେ ପହଞ୍ଚନ୍ତୁ। ବନ୍ଧୁଗଣ, ଆଗାମୀ 3 ତାରିଖରେ, ଜାନୁଆରୀ 3 ତାରିଖରେ ସାବିତ୍ରୀବାଇ ଫୁଲେ, ମହାତ୍ମା ଜ୍ୟୋତିବାଇ ଫୁଲେଙ୍କର ନାଁରେ ଆମେମାନେ ଶିକ୍ଷକ ଦିବସ ପାଳନ କରିବାକୁ ଯିବା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ପୂର୍ଣ୍ଣ ସହଯୋଗ କରିବେ ଏବଂ ଆସନ୍ତୁ ଆଜି ଆମେ ନୂତନ ଭାବନା, ନୂତନ ଚେତନା ନେଇ ସମାଜର ଉନ୍ନତି କରିବା, ସମସ୍ତେ ମିଳିମିଶି କାମ କରିବା, ଆଗକୁ ବଢ଼ିବା, ସମ୍ବିଧାନର ସୁରକ୍ଷା ରଖିବା ଏବଂ ସମସ୍ତ ଡିପ୍ରେସ୍ କ୍ଲାସ୍ ଲୋକଙ୍କର ଉନ୍ନତିର ମାର୍ଗ ଦେଖାଇବା। ଜୟ ଭୀମ, ଜୟ ପ୍ରବୁଦ୍ଧ ଭାରତ।
ବଲାଙ୍ଗୀର ଜିଲ୍ଲାରୁ ବୀରେନ୍ଦ୍ର ଜଗଦଲାଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।